ଆକ୍ସିଡେଣ୍ଟ କରେଇଛୁ, ଆଉ ଯଦି ଜିମ୍ ଖାଲି ନ କରିବ ତାହେଲେ ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ। ସେମାନେ ଡାଇରେକ୍ଟ ଆସିକି ରୋଡ ଉପରେ ମୋତେ ଏଇ ଧମକ ଦେଇକି ଯାଉଛନ୍ତି। ହାତ ଭାଙ୍ଗିଲା କହିବାକୁ ଗଲେ ଆକ୍ସିଡେଣ୍ଟ ହେଇକି, କିନ୍ତୁ ଏଇଟା ପୁରା ପ୍ରି ପ୍ଲାନ୍ ଥିଲା, ଆକ୍ସିଡେଣ୍ଟ ହିଁ ନୁହଁ, ଏଇଟା ପ୍ରି ପ୍ଲାନ୍ରେ ହିଁ ଏଇସବୁ ଜିନିଷ କରାହେଇଛି।
ଆଉ କାହିଁକି ପ୍ରି ପ୍ଲାନ୍ ଏଇଟା ଭାବୁଛନ୍ତି, ସେଇଟା କୁହନ୍ତୁ।
ପ୍ରି ପ୍ଲାନ୍ ଏଥିପାଇଁ, କାରଣ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ଆକ୍ସିଡେଣ୍ଟ ଯିଏ କଲା, ଆକ୍ସିଡେଣ୍ଟ କରିବା ଲୋକ ସେଇଠୁ ପଳେଇଲା। ତାପରେ ଆଉ 2 ଜଣ 5 ମିନିଟ୍ ପରେ ଆସିକି ଡାଇରେକ୍ଟ ମୋତେ ହତ୍ୟା ଧମକ ଦଉଛନ୍ତି। ତ ଏଇଟା କ'ଣ ଆଉ ଭାବିବି ମୁଁ? ଆପଣ ନିଜେ କୁହନ୍ତୁ କି ଏଇଟା ପ୍ରି ପ୍ଲାନ୍ ଅବଭିୟସଲି। ତ ସେମାନେ ଡାଇରେକ୍ଟ ଆସିକି ସେମାନେ ମୋତେ କହୁଛନ୍ତି କି ଆଉ ଡାଇରେକ୍ଟ ଆସିକି ସେମାନେ କହୁଛନ୍ତି କି ଆଉ ତମେ ଜିମ୍ ଖାଲି କରିବା ପାଇଁ କୁହାହେଇଥିଲା, ଏପର୍ଯ୍ୟନ୍ତ ତମେ କ'ଣ ପାଇଁ ଖାଲି କରିନ? ଆଉ ଘର ଲୋକଙ୍କୁ କହିଦେ ଆଜି ଆକ୍ସିଡେଣ୍ଟ କରେଇଛୁ, ଆଉ ଯଦି ଜିମ୍ ଖାଲି ନ କରିବ ତାହେଲେ ତୋ ଉପରେ ଟ୍ରକ୍ ଚଢ଼େଇ ଦେବୁ। ସେମାନେ ଡାଇରେକ୍ଟ ଆସିକି ରୋଡ ଉପରେ ମୋତେ ଏଇ ଧମକ ଦେଇକି ଯାଉଛନ୍ତି। ସିଚୁଏସନ୍ ସନ୍ଧ୍ୟା 8:30 ହେଇଛି। ମୁଁ ଆମର IDBI ଛକ ସେଇଠୁ ରାଇଟ୍ ସାଇଡ୍କୁ ଯାଉଥିଲି ମହର୍ଷି ସ୍କୋୟାରକୁ, ମହର୍ଷି କଲେଜ ପଟ ରୋଡକୁ ଯାଉଥିଲି। ତ ସେଇପଟୁ ଜଣେ ଲୋକଟେ ହ୍ୱାଇଟ୍ କଲର୍ ଆକ୍ଟିଭାରେ ଆସିଲା। ଆସିକି ମୁଁ ଲେଫ୍ଟରେ ଯାଉଛି, ସେ ରଙ୍ଗ ପଟୁ ଆସିକି ଜୋରସେ ପୁରା ମୋ ଗାଡ଼ିକୁ ବାଡ଼େଇଲା। ଗାଡ଼ିକୁ ବାଡ଼େଇଲା ଯେମିତି ମୁଁ ପଡ଼ିଗଲି ତଳେ। ତ ତାପରେ ସେଠୁ ସେଇ ଇଏରେ ହାତଟା ଭାଙ୍ଗିଛି। ତ ସିଏ ସାଙ୍ଗେ ସାଙ୍ଗେ ଲୋକ ଆସିକି ଗାଡ଼ି ଫାଡ଼ି ଉଠେଇଲେ, ସବୁ କଲେ। ତାପରେ ମୁଁ ଉଠିକି ଛିଡ଼ା ହେଲି। ସେଇ ସମୟ ଭିତରେ ସିଏ ସାଇଡ୍କୁ ଯାଇକି କାହାକୁ ଗୋଟେ କଲ୍ କଲା। କଲ୍ କରିକି କହିଲା କି ମୁଁ ଗାଡ଼ିଟା ବାଡ଼େଇ ଦେଇଛି ଆଉ ମୁଁ ନେଇକି ଯାଉଛି। ଏତିକି କହିଲା, ହେଲମେଟ୍ ପିନ୍ଧିଲା, ଗାଡ଼ି ନେଇକି ପଳେଇଲା। ମୋ ଗାଡ଼ି ପୁରା ଆଗ ଭାଙ୍ଗି ଯାଇଥିଲା ଆଉ ହାତଟା ବି ମୋର ପୁରା ଫ୍ରାକ୍ଚର ହେଇଯାଇଛି। ମୁଁ ଗାଡ଼ି ଚଲେଇ ପାରୁନଥିଲି। ସେଥିପାଇଁ ମୁଁ ଯାଇକି ସାଇଡ୍ କଲି ଗାଡ଼ି, ଗାଡ଼ି ସାଇଡ୍ କରି ୱେଟ୍ କଲି। ଘରକୁ କଲ୍ କଲି, ଘରୁ କଲ୍ କଲି। ୱେଟ୍ କଲା ପରେ ବୋଧେ 5 କି 10 ମିନିଟ୍ ମୁଁ ସେଇଠି ଛିଡ଼ା ହେଇଛି, ଆଉ 2 ଜଣ ଆସିଲେ। ଆଉ 2 ଜଣ ବାଇକ୍ରେ ପଛପଟୁ ଆସିଲେ। ଆସିକି ଫାଷ୍ଟ ମୋ ଫଟୋ ନେଲେ, ମୋ ଫଟୋ ଉଠେଇଲେ, ମୋ ଗାଡ଼ି ନମ୍ବର ପ୍ଲେଟ୍ ଫଟୋ ଉଠେଇଲେ ଆଗ ପଟୁ। ମୁଁ ପଚାରିଲି, ମୁଁ କହିଲି ଗାଡ଼ି କ'ଣ ପାଇଁ, ଫଟୋ କ'ଣ ପାଇଁ ଉଠଉଛ, ତମେ କିଏ? କହିଲା ଆମେ କିଏ ଜାଣିବା ଦରକାର ନାହିଁ, ଆଉ ଯେତିକି କୁହାହଉଛି ସେତିକି କର, ଆଉ ଆମକୁ କମଲ ସାର୍ ଆଉ ଖୁସବୁ ମ୍ୟାଡାମ ପଠେଇଛନ୍ତି, ଆଉ ଆଜି ତତେ ଗାଡ଼ି ବାଡ଼େଇଛୁ, ଆଉ ଯଦି ସେ ଆମର ଜିମ୍ର ବିଲ୍ଡିଂର ଓନରଙ୍କ ଜ୍ୱାଇଁ।
ଆଚ୍ଛା, ଜିମ୍ କଥା କୁହନ୍ତୁ, ଜିମ୍ ଆକ୍ଚୁଆଲି ଘଟଣା କ'ଣ ହେଇଛି, ତାକୁ କେନ୍ଦ୍ର କରି କାହିଁକି ଆପଣଙ୍କୁ ଆସିଛନ୍ତି?
ଦେଖନ୍ତୁ, ଜିମ୍ କଥା ଗତ 20 ତାରିଖରୁ ଆମର କେସ୍ ଚାଲିଛି ଜିମ୍ର ରିଲେଟେଡ୍।
କୋଉଠି ଜିମ୍ ଅଛି?
ଟଙ୍କପାଣି ରୋଡରେ।
କୋଉଠି କେସ୍ ଚାଲିଛି?
କେସ୍ ବରଗଡ଼ ଥାନାରେ। କେସ୍ ଚାଲିଛି ଇନ୍ the sense କି 20 ତାରିଖରୁ ସେମାନେ ଲଗାତାର ଡିଷ୍ଟର୍ବାନ୍ସ ଚାଲିଛି, ସେମାନେ ହଇରାଣ କରିଛନ୍ତି, ଏପର୍ଯ୍ୟନ୍ତ ବି ହଇରାଣ କରି ଚାଲିଛନ୍ତି। 20 ତାରିଖରେ ଫାର୍ଷ୍ଟ ସକାଳୁ ସେମାନେ ଜିମ୍ର ସିଡ଼ି ଘର ଆଉ ପାଣି ବନ୍ଦ କରିଦେଲେ, ତାଲା ପକେଇଦେଲେ। ତ ଏଇ ରିଲେଟେଡ୍ ଯାଇକି ବରଗଡ଼ ଥାନାରେ ଆମର ଏଫଆଇଆର ଦିଆହେଇଥିଲା। ଜିମ୍ର ମ୍ୟାନେଜର ଯିଏ, ସିଏ ଗୋଟେ ଏଫଆଇଆର ଦେଇଥିଲେ ଯାଇକି ଓନରକୁ ନେଇକି। ତ ଏହାପରେ ବରଗଡ଼ ଥାନା ବାଲା ରିସିଭ୍ କଲେ, ଏଫଆଇଆର ରିସିଭ୍ କଲେ, କିନ୍ତୁ ତାପରେ ସେମାନେ କିଛି ଆକ୍ସନ ନେଲେନି। ଠିକ ଅଛି, ତ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, 20 ତାରିଖରୁ ଆଜି ଆସି 2 ତାରିଖ ହେଲାଣି, ସେମିତି ସେମାନେ ହଇରାଣ କରି ଚାଲିଛନ୍ତି। ଅଳିଆ ପକଉଛନ୍ତି ଜିମ୍ ସାମ୍ନାରେ, ତାପରେ ତାଲା ପକେଇ ଦଉଛନ୍ତି, ପାଣି ବନ୍ଦ କରିଦଉଛନ୍ତି। ଆମର କଷ୍ଟମର ବି ସମସ୍ତେ କଟିଗଲେଣି ସେଇ ସବୁ ଜିନିଷ ପାଇଁ।
ଆଚ୍ଛା, ଜିମ୍ଟା କାହାର?
ଜିମ୍ଟା ବାବା ଦାଦାଙ୍କର ପାର୍ଟନରସିପରେ ଚାଲିଛି।
ଆପଣ କ'ଣ ଆଚ୍ଛା, ତାପରେ ଆପଣଙ୍କ ପ୍ରତିଶୋଧ ନେଲେ?
ଝିଅ। ତାଙ୍କ ଝିଅ। ହଁ, ଏବେ ସେମାନେ ଏଇ ସବୁ ଜିନିଷ କଲେ। 5ଟା କି 6ଟା ଏଫଆଇଆର ଦିଆ ସରିଲାଣି ବରଗଡ଼ ଥାନାରେ, ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଆକ୍ସନ ନଉନାହାନ୍ତି। ତ ଥାନାବାଲା ଏଇ ସବୁ ଜିନିଷ ଶୁଣିକି, ଏତେ ସବୁ ଜାଣିକି ଯେହେତୁ ଏପର୍ଯ୍ୟନ୍ତ କିଛି ଆକ୍ସନ ନଉନାହାନ୍ତି, ସେଥିପାଇଁ ତ ସେମାନଙ୍କର ସାହସ ହେଲା ନା ଆଜି ମତେ ସେମାନେ ରୋଡ ଉପରେ ଆସିକି ଧମକ ଦେଲେ। ତ ଏତେ ବାଟ ଗଲା କଣ ପାଇଁ କଥା? ତା ପୂର୍ବରୁ ସେମାନେ ବାବା ଦାଦାଙ୍କୁ ଧମକେଇଛନ୍ତି ମନ୍ଦିର ସାମ୍ନାରେ କି ତମକୁ ଡାଇରେକ୍ଟ ମାରିଦବୁ, ତମ ଡେଡ୍ ବଡି ରୋଡ ଉପରେ ପଡିବ। ଏଇ ସବୁ ଜିନିଷ କଣ?
ତ ଆଜି ଶହୀଦନଗର ଥାନା ଆସୁଛନ୍ତି, କ'ଣ କହିବେ?
ଶହୀଦନଗର ଥାନା ଏଥିପାଇଁ ଆସିଲୁ କାରଣ ଘଟଣାଟା ଘଟିଲା ମହର୍ଷି ଛକରେ। ତ ଯେହେତୁ ଶହୀଦନଗର ଥାନା ଅଣ୍ଡରରେ ଯାଉଛି, ତ ସେଥିପାଇଁ ମୁଁ ଶହୀଦନଗର ଥାନାରେ କାଲି ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ବି ଏପର୍ଯ୍ୟନ୍ତ କିଛି ହେଇନି। କହିବାକୁ ଗଲେ ଏପର୍ଯ୍ୟନ୍ତ କିଛି ବି ହେଇନି। ସେମାନେ ହଁ, 24 ଘଣ୍ଟା ହେଇସାରିଲାଣି।
24 ଘଣ୍ଟା ହେଇଗଲେ କିଛି?
ଏଫଆଇଆର କାଲିଠୁ ଦିଆ ସରିଛି। ହଁ, ସେମାନେ ଇନକ୍ୱାରି କରିଛନ୍ତି, ସେମାନଙ୍କୁ ଡକେଇଥିଲେ। ଯୋଉ 3 ଜଣ ଗାଡି ବାଡେଇଲେ, ମୁଁ ତାଙ୍କ ଗାଡି ନମ୍ବର ରଖିଥିଲି, ଫଟୋ ଦେଲି। ସେମାନେ ଥାନାକୁ ଆସିଥିଲେ। ଥାନାକୁ ଆସିକି କାଲି ଇଭିନିଂରେ ସେମାନେ ଡକେଇଥିଲେ, ଆସିଲେ, କଥାବାର୍ତ୍ତା ହେଲେ। ବଟ୍ ଏମାନେ କହିବା କଥା କି ସେମାନେ ମାନୁନାହାନ୍ତି। ମୁଁ କାଲି ଆସିଥିଲି ଏଫଆଇଆର ଦବାକୁ। ତାପରେ ସେଇ ଲୋକ ଯୋଉ 3 ଜଣ ଆସିଥିଲେ ଯେତେବେଳେ, ସେତେବେଳେ ମୁଁ ମୋ ହାତ ଇଏ ପାଇଁ ମୁଁ ମେଡିସିନ ଖାଇକି ଶୋଇଥିଲି, ସେଥିପାଇଁ ଆସିପାରିଲିନି। ଭିଡିଓ କଲରେ ମୁଁ ଭେରିଫିକେସନ କରିଥିଲି କି ଏମାନେ ବୋଲି।
ତାପରେ କ'ଣ ଆକ୍ସନ ନେଲେ ଶହୀଦନଗର ଥାନା?
କିଛି ନିଆ ହେଇନି ଏପର୍ଯ୍ୟନ୍ତ ଆକ୍ସନ। ସେମାନେ କହୁଛନ୍ତି କି ସେମାନେ କହିବା ନିହାତି ଭାବରେ ଅଛି ମୋ ଜୀବନ ପ୍ରତି, ମୋ ଘର ଲୋକଙ୍କ ପ୍ରତି। ଏବେ ପହରଦିନ ମୋ ସହିତ ହେଲା, ଆ ପୂର୍ବରୁ ମୋ ଘର ଲୋକ, ମୋ ବାବା ଦାଦା ଦି ଜଣଙ୍କୁ ଘର ସାମ୍ନାରେ ସେମାନେ, ଘର ସାମ୍ନା ମନ୍ଦିରରେ ଯାଇକି ସେମାନେ ଧମକେଇଛନ୍ତି ଆଣ୍ଡ ଡାଇରେକ୍ଟ କହିଛନ୍ତି କି ତମ ଡେଡ୍ ବଡି ରୋଡରେ ଗଡ଼ିବ ଯଦି ତମେ ଜିମ୍ ନ ଛାଡ଼ିବ। ଦେନ୍ ଆଜି ଧମକେଇଲୁ, ବାଡ଼େଇଲୁ, ଆଉ ଯଦି ଜିମ୍ ନ ଛାଡ଼ିବ ଡେଡ୍ ବଡି ରୋଡରେ ଗଡ଼ିବ। ଏକଥା ହେଲାର 5 ଦିନ ପରେ ସେମାନେ ଆସିକି ମତେ ଧମକେଇକି ଏସବୁ ଜିନିଷ କରୁଛନ୍ତି ଆକ୍ସିଡେଣ୍ଟ କରିକି। ତ ଆପଣ ନିଜେ କୁହନ୍ତୁ, ଏଇଠି ମୋ ଜୀବନ ପ୍ରତି ବିପଦ, ଘର ଲୋକଙ୍କ ଜୀବନ ପ୍ରତି ବିପଦ, ତ ଆ ପାଇଁ ଦାୟୀ କିଏ ହବ ଯଦି ଏସବୁ ଜିନିଷ ସଲ୍ଭ ନ ହେଲା? ଜିମ୍ ସହିତ 10 ଇୟର ଆଗ୍ରିମେଣ୍ଟ ଅଛି। ଏବେ 5 ଇୟର କମ୍ପ୍ଲିଟ୍ ହେଇଛି, ଆହୁରି 5 ବର୍ଷ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।